ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରବେଶିକା ପରୀକ୍ଷା ଉପଯୋଗୀ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଏଇଟା ହେଉଛି ଆଦର୍ଶ ପରୀକ୍ଷା ପାଇଁ ବିଜ୍ଞାନ ପ୍ରଶ୍ନପତ୍ର। ପ୍ରଥମ ବିଷୟ ସ୍ୱାସ୍ଥ୍ୟ ଓ ରୋଗ। ଦେଖିବା ଆମେ ସ୍ୱାସ୍ଥ୍ୟ ଓ ରୋଗର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଖପୁରି ହାଡ଼ ନରମ ହୋଇ ଫୁଲିଯିବା କେଉଁ ଭିଟାମିନ୍ ଅଭାବଜନିତ ବା ଅଭାବରେ ହୋଇଥାଏ? Vitamin D. Rickets କେଉଁମାନଙ୍କୁ ହୁଏ? ବୟସ୍କ ଲୋକଙ୍କୁ, ଗର୍ଭବତୀ ମହିଳାଙ୍କୁ, ଶିଶୁମାନଙ୍କୁ ନା ଗର୍ଭସ୍ଥ ଶିଶୁଙ୍କୁ? ଏଟା ହେବ ଶିଶୁମାନଙ୍କୁ। ଜିଭରେ ଘା ହୋଇଥିବା ବ୍ୟକ୍ତି କେଉଁଟି ଭିଟାମିନ୍ ଯୁକ୍ତ ଔଷଧ ଖାଇବା ଆବଶ୍ୟକ? କେଉଁ ଭିଟାମିନ୍ ଯୁକ୍ତ ଖାଇବା ଆବଶ୍ୟକ? Vitamin B. Vitamin D ଅଭାବରେ ଛୋଟ ପିଲାମାନଙ୍କୁ କେଉଁ ରୋଗ ହୁଏ? ରିକେଟ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଚୁନା ମାଛରେ କେଉଁ ଧାତୁ ସାର ଅଛି? କ୍ୟାଲସିୟମ। ଅଷ୍ଟିଓମାଇଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରେ ହୁଏ? ଭିଟାମିନ୍ ଡି ଅଭାବରେ। ତାପରେ ଜୀବାଣୁମାନଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ? ଅଣୁବୀକ୍ଷଣ ଯନ୍ତ୍ର। ଘା ଚଞ୍ଚଳ ନ ଶୁଖି କେଉଁ ରୋଗର ଲକ୍ଷଣ? ଏଟା ହେବ ସ୍କର୍ଭି। ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4, 6, 5, 3। 6 ଭାଗରେ। ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଲେ କେଉଁ ଭିଟାମିନ୍ ଅଭାବ ରହିଛି ବୋଲି ଜଣାପଡ଼େ? Vitamin A, vitamin C, vitamin B, vitamin D. Vitamin C. ଅଣ୍ଡାରେ କେଉଁ ଖାଦ୍ୟ ଅଧିକ ଅଛି? ଧାତୁସାର, ସ୍ନେହସାର, ଶ୍ୱେତସାର, ଜୀବସାର। ଧାତୁସାର। ଅଣ୍ଡାରେ କି ସାର ଅଛି? ଧାତୁସାର। ଅପପୁଷ୍ଟି ରୋଗ କ'ଣ? ଖାଦ୍ୟ ଅଭାବଜନିତ ରୋଗକୁ ଅପପୁଷ୍ଟି ରୋଗ କୁହାଯାଏ। ଗୋଡ଼ ହାତ ଫୁଲିଯିବା କେଉଁ ରୋଗର ଲକ୍ଷଣ? ବେରି ବେରି। କେ ରୋଗର ଲକ୍ଷଣ? Berry berry. ଶିଶୁକୁ ଜନ୍ମ ସମୟରେ କେଉଁ ଟୀକା ଦିଆଯାଏ? ବିସିଜି। ତାପରେ କ୍ୱାସିଓକର ଓ ମାରାସ୍ମସ୍ କେଉଁ ପ୍ରକାର ରୋଗ? ପୁଷ୍ଟିସାର ଖାଦ୍ୟ ଅଭାବଜନିତ ରୋଗ। 1944 ମସିହାରେ କେଉଁ ପ୍ରଦେଶ ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗ ପୀଡ଼ିତ ହୋଇଥିଲେ? ମହାରାଷ୍ଟ୍ର, ଗୁଜୁରାଟ। ଶରୀରରେ କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ? ଧାତୁସାର ଅଭାବ ହେଲେ। ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠି ଥାଆନ୍ତି? ମାଟି ଓ ଗୋବର। କେଉଁ ଉକ୍ତିଟି ବାୟୁବାହିତ ରୋଗ ପାଇଁ ପ୍ରଯୁଜ୍ୟ? ଏଟା ହେବ ଆଖି ଧରିବା ଓ ଆଖି ଧରିବା ବ୍ୟକ୍ତିଠାରୁ ଶିଶୁକୁ ଦୂରେଇ ରଖିବା। କେଉଁଟି ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ? ରୋଗୀର ଲୁଗାପଟା ବ୍ୟବହାର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଖାଦ୍ୟସାର ଅଭାବରେ ଅପପୁଷ୍ଟି ରୋଗ ହୁଏ? ଏଟା ହେବ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର। ତାପରେ କେଉଁ ଖାଦ୍ୟ ଅଭାବରେ ମୁଣ୍ଡ ବାଳ କହରା ହୋଇଯାଏ? ପୁଷ୍ଟିସାର। କେଉଁ ଖାଦ୍ୟସାର ଅଭାବରେ ଉଚ୍ଚତା ବଢ଼ିପାରେ ନାହିଁ? ଶ୍ୱେତସାର। କହିବା ଦରକାର ନାହିଁ। ତାପରେ ବାଳକୁ ଧରୁ ଧରୁ ଉପୁଡ଼ି ଯିବା କେଉଁ ରୋଗର ଲକ୍ଷଣ? କ୍ୱାସିଓକର। ବହୁତ ଭୋକ ଲାଗିବା କେଉଁ ରୋଗର ଲକ୍ଷଣ? ମାରାସ୍ମସ୍। ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କେଉଁ ଖାଦ୍ୟର ସାହାଯ୍ୟ କରେ? ଜୀବସାର। କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୁଏ? Vitamin C. ଶିଶୁକୁ 10 ବର୍ଷ ହେଲେ କେଉଁ ଟୀକା ଦିଆଯାଏ? ଟିଟି। ଭିଟାମିନ୍ ଏର ପ୍ରଥମ ପାନ ଶିଶୁକୁ କେତେ ମାସରେ ଦିଆଯାଏ? 9ରୁ 12 ମାସ ମଧ୍ୟରେ। ହେପାଟାଇଟିସ୍ ରୋଗରୁ ରକ୍ଷା ପାଇବା ପାଇଁ 10 ବର୍ଷ ମଧ୍ୟରେ ଜଣେ ଶିଶୁକୁ କେତେ ଥର ପ୍ରତିଷେଧକ ଟୀକା ନେବ? 3 ଥର। ମିଳିମିଳା ରୋଗର ପ୍ରତିଷେଧକ ଟୀକା କ'ଣ? ମିଳିମିଳା। ଶିଶୁକୁ 5 ବର୍ଷ ହେଲେ କେଉଁ ଟୀକା ଦିଆଯାଏ? ଡିଟି। ବ୍ୟାକ୍ଟେରିଆ ଓଡ଼ିଆ ନାମ କ'ଣ? ବୀଜାଣୁ। ଭୂତାଣୁର ଇଂରାଜୀ ନାମ କ'ଣ? ଭାଇରସ୍। ଟାଇଫଏଡ଼ର ଓଡ଼ିଆ ନାମ କ'ଣ? ଆନ୍ତ୍ରିକ ଜ୍ୱର।
ଜଳକୁ କେତେ ସମୟ ଫୁଟାଇଲେ ଜୀବାଣୁ ମରିଯିବେ? 10 ମିନିଟ୍। ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ଜଳାତଙ୍କ। ଚୁନା ମାଛରେ କେଉଁ ଧାତୁସାର ବହୁତ ପରିମାଣରେ ଥାଏ? ଏ ସମସ୍ତ ଏଠି ହେବ, ସୋଡ଼ିୟମ, ଗନ୍ଧକ, ଲୌହ ଏସବୁ। ବିଶୋଧିତ ହୋଇନଥିବା ଛୁଞ୍ଚି ସିରିଞ୍ଜ ମାଧ୍ୟମରେ କେଉଁ ରୋଗ ବ୍ୟାପେ? ଏଡ୍ସ। ଜନ୍ମର 1 ମାସ ପରେ କେଉଁ ଟୀକା ଦିଆଯାଏ? ଡିପିଟି ଏକମ। ବିସିଜି ଟୀକା କେଉଁ ରୋଗର ପ୍ରତିଷେଧକ? ଯକ୍ଷ୍ମା। ନିମ୍ନୋକ୍ତ କେଉଁଟି ସଂକ୍ରାମକ ରୋଗ? ସ୍କର୍ଭି, ଅପପୁଷ୍ଟି, ଆଖିଧରା, ରକ୍ତହୀନତା। ଆଖିଧରା। ଟିଟିର ପୂର୍ଣ୍ଣ ନାମ କ'ଣ? ଟିଟାନସ୍ ଟକ୍ସାଇଡ୍। ଶିଶୁକୁ 4 ବର୍ଷ ମଧ୍ୟରେ କେତେ ଥର ପୋଲିଓ ବୁନ୍ଦା ଦିଆଯାଏ? 4 ଥର। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ବନ୍ଧାକୋବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଅପପୁଷ୍ଟି। କେଉଁ ରୋଗ ହେଲେ ଖପୁରି ହାଡ଼ ନରମ ହୋଇ ଫୁଲିଯାଏ? ରିକେଟ୍ସ। ଲହୁଣୀ ମୁଖ୍ୟତଃ କେଉଁ ଶ୍ରେଣୀଭୁକ୍ତ ଖାଦ୍ୟ? ସ୍ନେହସାର। ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗରୁ ସୂଚାଉଛି? କେଉଁ ରୋଗକୁ ସୂଚାଉଛି? ପୋଲିଓ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନକୁ ସୂଚାଏ ନାହିଁ? C, E, D, F. F. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦିପ୍ରାଣୀ ଜନିତ ରୋଗ ଅଟେ? ଆମାଶୟ। ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଗଳଗଣ୍ଡ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ପ୍ଲେଗ। ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଧାତୁସାର ମିଳେ? ଡାଲି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ? ରୁଟି। ଧନୁଷ୍ଟଙ୍କାର ରୋଗର ପ୍ରତିଷେଧ ପାଇଁ କ୍ଷତ ହେବାର କେତେ ସମୟ ମଧ୍ୟରେ ପ୍ରତିଷେଧକ ଟୀକା ନେବା ଆବଶ୍ୟକ? 24 ଘଣ୍ଟା। ଏଟିଏସ୍ର ପୂର୍ଣ୍ଣ ନାମ କ'ଣ? Anti tetanus serum. କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ମାୟୁକୋଲେକ୍ସ।